ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ଶିଖିବା 100% ପିଓର ନଡ଼ିଆ ତେଲ କେମିତି ଆମେ ଘରେ ନିଜେ ତିଆରି କରିପାରିବା। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଚିନୁସ୍ ଫୁଡ଼ି ଫ୍ୟାମିଲି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆମକୁ ଗଛରୁ ପଡ଼ିଥିବା ଶୁଖିଲା ନଡ଼ିଆର ଆବଶ୍ୟକ। ନଡ଼ିଆକୁ ଭାଙ୍ଗିକି ଏଇଭଳି ଭାବରେ ଆମେ ଧୀରେ ଧୀରେ ୟାକୁ କରିକି ନେବା, ଯାହାଫଳରେ ଆମର ବଡ଼ ବଡ଼ ପିସ୍ ଯେମିତି ନ ହୁଏ। କରିସାରିବା ପରେ ସେଥିରେ ମୁଁ ଗରମ ପାଣି କରିକି ରଖିଥିଲି। ମୋ ଶାଶୁ ଏଇଠି କରୁଛନ୍ତି ପ୍ରୋସେସଟା। ତ ସେ ଗରମ ପାଣିକୁ ଦେଇକି ଭଲ ଭାବେ ଏମିତି ଚକଡ଼ିକି ନେଇଯାଉଛନ୍ତି। ଚକଡ଼ି ସାରିବା ପରେ ତାକୁ ଏଇଭଳି ଭାବେ ଚିପୁଡ଼ିକିରି ତା'ର ନଡ଼ିଆର ଯେଉଁ କ୍ଷୀର ତାକୁ ବାହାର କରୁଛନ୍ତି। ଏହିଭଳି ଭାବେ ସବୁକୁ ଚିପୁଡ଼ି ତା'ର ଏମିତି କ୍ଷୀର ବାହାର କରିସାରିବା ପରେ ନଡ଼ିଆ କ୍ଷୀରକୁ ଏମିତି ଅଲଗା ରଖିଦେବା ତା ଖଦଡ଼ାକୁ। ବର୍ତ୍ତମାନ ଖଦଡ଼ାକୁ ଆମେ ଫୋପାଡ଼ିବାନି, ତାକୁ ରଖିବା। ପୁଣି ଏଇଭଳି ଭାବରେ ପୁଣି ଆଉଥରେ ଏମିତି ପ୍ରୋସେସ୍ ହେବ, କ୍ଷୀର ସେଥିରୁ ବି ବାହାରିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚିପୁଡ଼ି ସାରିବା ପରେ ସେ କ୍ଷୀରକୁ ଆମେ ଗୋଟେ କପଡ଼ାରେ ଛାଣି ନେଇଯିବା। ବୋଉ ଏଠି କଡ଼େଇରେ ହିଁ ଛାଣି ନେଇଯାଉଛନ୍ତି, କାହିଁକିନା ଏକାଥରେ ଆମର କଡ଼େଇରେ ହିଁ ତେଲ ବସିବ, କ୍ଷୀରଟା ବସିବ ଚୁଲିରେ। ତ ସେଥିପାଇଁ ଗୋଟେ ଆପଣ ସୂତା କପଡ଼ା ହେଉ କି ଯେକୌଣସି ଛଣାରେ ହେଉ, ଆପଣ ଛାଣିକି ଏଇଭଳି ଭାବେ ନେଇପାରିବେ। ଦେଖନ୍ତୁ, ଏବେ ଯେଉଁ ଖଦଡ଼ା ଗୁଡ଼ିକ ରଖିଥିଲେ ବୋଉ, ତାକୁ ପୁଣି ଆଉ ଥରେ ଗରମ ପାଣି ଦେଇକି ଆଉ ଥରେ ସେମିତି ସେଇ ପ୍ରୋସେସ୍ରେ ପୁଣି ଆଉ ଥରେ ତାକୁ ଚକଡ଼ି ନେଇଯିବେ। ଅଳ୍ପ ପାଣି ଦେଇକି ଚକଡ଼ି ସାରିବା ପରେ କପଡ଼ାରେ ସେଇ ଚକଡ଼ାକୁ ହିଁ ବୋଉ ଦେଇକି ଭଲ ଭାବେ ତାକୁ ଏବେ ଚୁପୁଡ଼ି ନେଇଯିବେ। ଏବେ ଆମେ ଖଦଡ଼ାକୁ ବାହାର କରିବାନି, ଖଦଡ଼ା ସହିତ କପଡ଼ାରେ ଥୋଇକି ଯେମିତି ବୋଉ ଚୁପୁଡ଼ୁଛନ୍ତି, ସେଇଭଳି ଭାବରେ ଆପଣ ବି ଚୁପୁଡ଼ିକି ନେବେ। ଆପଣମାନେ ସମସ୍ତେ ତ ଜାଣିଥିବେ ଆମର ଖାଣ୍ଟି ନଡ଼ିଆ ତେଲଟା କେତେ ସମସ୍ତଙ୍କ ପାଇଁ ଉପକାରୀ, ଚୁଟି ପାଇଁ ହେଉ, ସ୍କିନ୍ ପାଇଁ ହେଉ, ବଡ଼ ଲୋକଙ୍କର କିମ୍ବା ଆମ କୁନି କୁନି ଛୋଟ ପିଲାମାନଙ୍କର, ସମସ୍ତଙ୍କ ପାଇଁ ତ ନିହାତି ଦରକାର। ସମସ୍ତେ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଏଇଭଳି ଭାବରେ ତେଲ ନିଜେ ଘରେ ତିଆରି କରିବା ପାଇଁ। ଏ ତେଲ ପ୍ରକୃତରେ ମୋ ପୁଅ ପାଇଁ ହିଁ ତିଆରି ହୁଏ ଆମର ଘରେ। ସେ ସବୁବେଳେ ଘରେ ତିଆରି ଆମର ଯେଉଁ ମରା ନଡ଼ିଆ ତେଲ, ସେୟାକୁ ହିଁ ଲଗାଏ। ତ ସେଥିପାଇଁ ଏଇଟା ଆମର ଘରେ ହିଁ ସବୁବେଳେ ଯେତେବେଳେ ମୋ ପୁଅର ସରିଯାଏ ତେଲ, ତ ଆମର ଘରେ ସବୁବେଳେ ଏମିତି ନଡ଼ିଆକୁ କରିକି ବୋଉ ତାକୁ ଘରେ ଆମର ନଡ଼ିଆ ତେଲ ତିଆରି କରନ୍ତି। ଖାସ୍ କରି ଯେଉଁମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ଆପଣମାନେ ଘରେ ଏମିତି ନିଜେ ଘରେ ତିଆରି କରିକି ତେଲ ସେମାନଙ୍କୁ ଲଗାନ୍ତୁ, ବହୁତ ଭଲ ତ ସ୍କିନ୍ ପାଇଁ, ସମସ୍ତେ ଜାଣିଥିବେ ଯେମିତି। ମୋ ଶାଶୁ କୁହନ୍ତି ଯେ ଆମର ଯେଉଁ ନଡ଼ିଆକୁ ଆମେ ଭାଙ୍ଗିକି ତେଲ ମାରିବା ପାଇଁ ଯେଉଁ କରୁ, ସେଥିରୁ କିଛି ଅଇଁଠା ବି କରିବା କଥା ନୁହଁ, କରିଲେ କୁଆଡ଼େ ତେଲ ବାହାରେନି। ମୁଁ ତ ଜାଣିନି, ସେ କୁହନ୍ତି। ଆଉ ସେ ନଡ଼ିଆକୁ ଭାଙ୍ଗିଲେ ସେ ନଡ଼ିଆ ପାଣି ବି କାହାକୁ ପିଇବା ପାଇଁ ଦିଅନ୍ତିନି, ସେଇ ନଡ଼ିଆରେ ମିଶେଇକି ହିଁ ମାନେ ସେ ଚକଡ଼ିକି ତାର କ୍ଷୀର ବାହାର କରନ୍ତି। ଦେଖନ୍ତୁ, ଏଠି କ୍ଷୀରଟା ଆମର ଟୋଟାଲି ସବୁ ଏମିତି ଦୁଇଥର ପ୍ରୋସେସ୍ କଲା ପରେ ଏତିକି ହିଁ କ୍ଷୀର ବାହାରିଛି। କ୍ଷୀର ବସିଲା ବେଳେ ଏମିତି ଚୁଲିରେ, ସେଥିରେ ବୋଉ ଆମର ଗୋଟେ ମାନେ ଝାଡ଼ୁରୁ ଛିଣ୍ଡେଇକି ଗୋଟେ ପକେଇଛନ୍ତି, ଗଣ୍ଠି ପକେଇକି, ଯାହାଦ୍ୱାରା କୁହନ୍ତି କି ମାନେ ତେଲ ଭଲ ବାହାରିବ, କିଛି ଖରାପ ହେବନି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଏମିତି ବସେଇବା ପରେ ଏଇଭଳି ଭାବରେ ତା'ର କୋରୁଅ ଗୁଡ଼ାକୁ ବୋଉ ଏମିତି ଛାଣିକିରି ବାହାର କରିଦେଉଛନ୍ତି, କାହିଁକିନା ସେ ରହିଲେ ଏମିତି ତେଲ ଗୁଡ଼ାକୁ ଭିଡ଼ିକି ମାନେ ତେଲ ଗୁଡ଼ାକୁ ପିଇଯାଏ। ସେଥିପାଇଁ ତାକୁ ଫାଷ୍ଟ ଏମିତି ଅଧା ଯେତେବେଳେ ସେ ହେଇଛି, ତାକୁ ବାହାର କରି ନେଇଯାଉଛନ୍ତି। ତାପରେ ସେ ତେଲକୁ ଏବେ ଆମେ ଗୋଟେ ଜାଗାରେ କାଢ଼ି ନେଇଯିବୁ। ଦେଖନ୍ତୁ, ସେ ତେଲକୁ ଏବେ ଗୋଟେ ଜାଗାରେ ଅଲଗା ଜାଗାରେ ବୋଉ କାଢ଼ିକି ନେଇଗଲେ। ନେଇସାରିବା ପରେ ସେ ଯେଉଁ କୋରୁଅ ଆମର ଯେଉଁ ତାକୁ ଛାଣିକି ରଖିଦେଇଥିଲେ, ଫାଷ୍ଟ ବାହାର କରିଦେଇଥିଲେ, ସେ ତାକୁ ବର୍ତ୍ତମାନ କଡ଼େଇରେ ଦେଇକି ଆଉ ଥରେ ତାକୁ ଫୁଟିବା ପାଇଁ ଛାଡ଼ିଦେଲେ ସେଥିରୁ ବି ତେଲ ବାହାରିବ। ଦେଖନ୍ତୁ, ସବୁ ସେଥିରୁ ବି ତେଲ ବାହାରି ସାରିଲା ପରେ ସମୁଦାୟ ଏତିକି ଆମର ତେଲ ହେଇଛି। ଟୋଟାଲି ଉପରେ ତିନିଟା ନଡ଼ିଆରୁ ଆମର ପ୍ରାୟ 300 ପରେ ତେଲ ବାହାରିଛି। ଏହିଭଳି ଭାବରେ ଆପଣମାନେ ବି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣମାନେ ବି ଘରେ ତେଲ ଏମିତି ବନେଇ ପାରିବେ। ରହୁଛି, ନମସ୍କାର।